10ଟାରୁ 3ଟା।
ନା, ଆମର କୋତରା ପାଖ ଇଏ 2-4 ହେଲେ 4 ଦିନ ହେଲା।
ଦେଇକି ନେଇ ଆସିବେ।
ଆସନ୍ତା ନଭେମ୍ବର ମାସ 8 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମହାନଗର ପୁସ୍ତକ ମେଳା ସକାଶେ ଆଜି ବିଭିନ୍ନ ବିଭାଗ ନିମନ୍ତେ ପୁରସ୍କାର ଘୋଷଣା କରାଗଲା। ଏହି ଅବସରରେ ପୁସ୍ତକ ମେଳା ସର୍ବୋଚ୍ଚ ସାହିତ୍ୟ ସମ୍ମାନ ବିଶିଷ୍ଟ ପ୍ରସିଦ୍ଧ କବି, ଗୀତିକବି ଗୌର ପଟ୍ଟନାୟକ କଟକଙ୍କୁ ପ୍ରଦାନ କରାଯାଇଛି ଏବଂ କବିତା ସମ୍ମାନ ଧନଞ୍ଜୟ ସ୍ୱାଇଁ, ଗଳ୍ପ ସମ୍ମାନ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ଏଥିସହିତ ଗୀତି କବିତା ସମ୍ମାନ କବି ମନୋଜ ପଟ୍ଟନାୟକ ଏବଂ ପ୍ରବନ୍ଧ ସମ୍ମାନ ଶ୍ରୀଯୁକ୍ତ ହୋତା ଚନ୍ଦ୍ରଶେଖର ହୋତା ଏବଂ ଯୁବ ପ୍ରତିଭା ସମ୍ମାନ ଡାକ୍ତର ଦିଲ୍ଲୀପ କୁମାର ବେହେରାଙ୍କୁ ପ୍ରଦାନ କରାଯାଇଥିବା ସ୍ଥଳରେ ମହାଶୟ। ଏଥିସହିତ ଆଜିର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତଥା ପୁସ୍ତକ ମେଳାର ସମସ୍ତ ସୂଚୀ ସମ୍ପର୍କରେ ଆଲୋଚନା କଲୁ ଏବଂ ଆମେ ଆଶା କରୁଛୁ ବିଭିନ୍ନ ଅଞ୍ଚଳରୁ ବହୁ ସାହିତ୍ୟିକ ବୁଦ୍ଧିଜୀବୀମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ।
ଆଜିର ଏହି କାର୍ଯ୍ୟ ଆମର ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ଆମେ ଆଗାମୀ ପୁସ୍ତକ ମେଳା ଯାହା ନଭେମ୍ବର 8ରୁ 17 ତାରିଖ ଯାଏଁ ହେବାକୁ ଯାଉଛି, ତାହାର ଚୂଡ଼ାନ୍ତ ରୂପରେଖକୁ ଆଜି ଫାଇନାଲ କରିଛୁ। ବିଭିନ୍ନ ବର୍ଗର ପୁରସ୍କାର ମାନ ଆଜି ସଭାପତି ଅଲରେଡ଼ି ଡିକ୍ଲେୟାର କରିସାରିଲେଣି। କାହାକୁ କ'ଣ ପୁରସ୍କାର ଦିଆଯିବ ସେଇ ବିଷୟରେ ଘୋଷଣା କରାଗଲା ଏବଂ ସାମୂହିକ କମିଟି ଭାବରେ ସେସବୁ ସ୍ଥିରୀକୃତ ହେଲା। ଏହା ସହିତ ଦୀର୍ଘ 10 ଦିନ ବ୍ୟାପୀ ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଏବଂ କେଉଁ ଦିନ କେଉଁ ପ୍ରକାରର କାର୍ଯ୍ୟକ୍ରମ ରହିବ, ତାହାର ଚୂଡ଼ାନ୍ତ ରୂପରେଖ ମଧ୍ୟ ଆଜି ସମୟସୂଚୀ ବା ସମୟ ସାରଣୀ ହିସାବରେ ଫାଇନାଲ କରାଗଲା। ଏହା ହିଁ ଆଜିର ବୈଠକର ବା ପ୍ରସ୍ତୁତି ବୈଠକର ମୁଖ୍ୟ ସାରାଂଶ ଥିଲା। ଧନ୍ୟବାଦ।
ଧନ୍ୟବାଦ ଅଜିତ ଭାଇ and ସୁଶାନ୍ତ ଭାଇ। ଆଉ ସମସ୍ତଙ୍କୁ ଅନୁରୋଧ, ଆଗାମୀ ନଭେମ୍ବର 8 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଖଲିଉଡ଼ କଲେଜ ପଡ଼ିଆରେ ପୁସ୍ତକ ମେଳାରେ ଉପସ୍ଥିତ ହେବେ।